ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ତ ଯେଉଁ ଖରା ହେଉଛି, ଯେଉଁ ଗରମ, ତ ଟାଇମ୍ ଆସି ହେଲାଣି 5:30। ତ ଦେଖନ୍ତୁ, ଏଠି ମୁଁ ବସିଛି।
ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଭେଣ୍ଡି ଆଉ ଟମାଟର, ପିଆଜ, ଆମ୍ବ ଆଉ ପଖାଳ ହେଇଛି, ଖିଆଯିବ ବର୍ତ୍ତମାନ।
ତ ସାଙ୍ଗମାନେ, ଟାଇମ୍ ଆସିକି 10ଟା ହେଲାଣି। ତ 10ଟାରେ ମୁଁ ବାହାରୁଛି। ଆଜି କୁଆଡ଼େ ବାହାରୁଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ସେୟାର ଦେଖନ୍ତୁ, ସେୟାର କରିବେ।
ଦେଖନ୍ତୁ, ମୁଁ ଆଜି ଆସିଛି କେଉଁଠିକି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କାହା ପାଖକୁ ବି ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ।
ହାଏ।
ଇଏ ଜଣେ ଆମର ୟୁଟ୍ୟୁବର, ଯେଉଁ ତାଙ୍କ ପାଖକୁ ମୁଁ ଆସିଛି।
ଋଷି ପାଣି, ଋଷି ପାଣି ୟୁଟ୍ୟୁବ୍ ଚ୍ୟାନେଲ୍। ସିଏ ଆମର ହେଉଛି ପଡ଼ିଶା ଘର ଝିଆରୀ ସୁରେଖା ସୁଧାଂଶୁ ପ୍ରତୀକ ତାଙ୍କ ଚ୍ୟାନେଲ୍ ନା। ଆଉ ସିଏ ବୁଲି ଆସିଛନ୍ତି ଆମ ଘରକୁ, ଆଉ ସିଏ ମୋତେ ଦେଖେଇଛନ୍ତି ଭିଡ଼ିଓରେ। ଆଉ ସିଏ ମୋର ଝିଆରୀ ହେବ, ମୁଇଁ ଅପା ହେବି। ଆଉ ମୋ ଚ୍ୟାନେଲ୍ ତ ସମସ୍ତେ ଭାଇ ଭଉଣୀମାନେ ଡେଲି ଦେଖୁଛନ୍ତି। ଆଉ ତାଙ୍କୁ ଟିକେ ସପୋର୍ଟ କରିବେ ସୁରେଖା ସୁଧାଂଶୁ ପ୍ରତୀକ ଚ୍ୟାନେଲ୍କୁ, ଆଉ ସେ କେମିତି ଆଗକୁ ବଢ଼ିପାରିବ। ଆଉ ଆପଣମାନଙ୍କ ଦ୍ୱାରା ନିହାତି ଦରକାର ସପୋର୍ଟ। ଆପଣମାନଙ୍କ ଭଲ ପାଇବା ନହେଲେ ସେ କେମିତି ଆଗକୁ ଯିବ? ତେଣୁ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ହିଁ ଦରକାର। ଆପଣମାନେ ତାକୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ ତାଙ୍କ ଭିଡ଼ିଓ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଖାସ କରି ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କ ଚ୍ୟାନେଲକୁ ଯାଇକି ଆପଣ ସର୍ଚ୍ଚ କରିପାରିବେ ସୁଧାଂଶୁ ସୁରେଖା ପ୍ରତୀକ। ସେଇ ଚ୍ୟାନେଲକୁ ଯାଇକିରି ଆପଣ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିଦେବେ। ତାଙ୍କ ଭିଡ଼ିଓ ଡେଲି ଡେଲି ଦେଖନ୍ତୁ। ତାଙ୍କର ଭ୍ଲଗ୍ ଭିଡ଼ିଓ ଆଣୁଛନ୍ତି ତାଙ୍କ ଘରର, ଆଉ ଡେଲି କ'ଣ ଖାଇବା ପିଇବା, କୁଆଡ଼େ କ'ଣ ଗଲେ, ଏମିତି ସବୁ ଡେଲି ଲାଇଫ୍, ରୁଟିନ୍ ଲାଇଫ୍ ତାଙ୍କର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ସୁଧାଂଶୁ ସୁରେଖା ପ୍ରତୀକ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ, ସେ କେମିତି ଆଗକୁ ବଢ଼ିପାରିବ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ହିଁ ଦରକାର। ଆପଣମାନେ ଯଦି ଭଲ ପାଇବେନି, ତାହେଲେ ଭିଡ଼ିଓ କ'ଣ ପାଇଁ କରିବ? ତଥାପି ସିଏ ବହୁତ ଚେଷ୍ଟା କରୁଛି, ପରିଶ୍ରମ କରୁଛି। ସିଏ ଆଜିକି 2 ବର୍ଷ ହେଲା ଚ୍ୟାନେଲ ଖୋଲିଲାନି, ହେଲେ ତା ଚ୍ୟାନେଲ ଗ୍ରୋ କରୁନି। ଯଦି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଥିବ, ତା ଚ୍ୟାନେଲ ଆଗକୁ ଯିବ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ମୋ ଜରିଆରେ ମୁଁ କହିଦେଉଛି, ଋଷି ପାଣି ୟୁଟ୍ୟୁବ୍ ଚ୍ୟାନେଲ, ଆପଣମାନେ ତ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି। ତାଙ୍କୁ ହିଁ ଭଲ ପାଇବା ଦିଅ, ସପୋର୍ଟ କର, ସେ ଯେମିତି ଆଗକୁ ବଢ଼ିପାରିବେ। ଆଉ କ'ଣ କହିବି? ଆଉ ଆପଣମାନଙ୍କ ଭଲ ପାଇବା ତ ନିହାତି ଦରକାର। ଆଉ କ'ଣ ତୁ କହ।
ଆଉ କ'ଣ କହିବି ସାଙ୍ଗମାନେ, ତ ମୋ ଚ୍ୟାନେଲ୍ ତ ଯେଉଁ 2 ବର୍ଷ ହେଲାଣି ଯେଉଁ ପରିଶ୍ରମ କରୁଛି, ଆପଣମାନେ ତ ଦେଖୁଥିବେ, ମୋ ବ୍ଲଗ୍ ଦେଖୁଥିବେ। ତ ମୁଁ ଭାବିଲି ଯେଉଁ ଆସିକି ଟିକେ ୟୁଟ୍ୟୁବର ସାଙ୍ଗେ ସବସ୍କ୍ରାଇବର ସାଙ୍ଗେ ଦେଖା କରିଦେବି। ତ ମୋତେ ତାଙ୍କ ଚ୍ୟାନେଲରେ ବି ମୁଁ କିଛି କହିବି, ମୋ ଚ୍ୟାନେଲରେ ବି ସେ ବି ଯାହା କିଛି କହିବେ, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ।
ଆପଣ ଡେଲି ଦେଖନ୍ତୁ, 10ଟା ବେଳକୁ ସେ ଭିଡ଼ିଓ ଛାଡୁଛି। 10ଟାରୁ କେତେ, 10ରୁ 10:30, 10ରୁ 10:30 ତାର ଡେଲି ଭିଡ଼ିଓ ଆସୁଛି। ସୁଧାଂଶୁ ସୁରେଖା ପ୍ରତୀକ ଡେଲି ଆସୁଛି। ଆପଣମାନେ ଦେଖନ୍ତୁ, ତାକୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ସିନା ଟିକେ ଟିକେ ଭଲ ପାଇବା ଦେବେ, ସେ ସିନା ଆଗକୁ ବଢ଼ିବ, ଉତ୍ସାହ ହବ ଭିଡ଼ିଓ କରିବାକୁ। ଆପଣମାନେ ଯଦି ଚ୍ୟାନେଲ ନ ଦେଖିବେ, ସେ ତାର ଇଚ୍ଛା ହବ କି ଭିଡ଼ିଓ କରିବାକୁ? ତା ମନ ସଦାବେଳେ ଦୁଃଖ। ସଦାବେଳେ ସେ ମତେ କମ୍ପ୍ଲେନ କରେ ଯେ କହିବ, ଆଉ ଅପା, କ'ଣ ପାଇଁ ଏଟା ଚ୍ୟାନେଲ ବଢୁନି? ମୁଁ କହେ, ହଉ, ତୁ କରିଚାଲ। ଆଉ ତେଣୁକରି ସେମାନେ ସମସ୍ତେ ଭଲ ପାଇବେ ନିହାତି। ମୁଁ କହିଦେବି, ଭଲ ପାଇବା, ସପୋର୍ଟ ଦେବେ, ତେଣୁ ତୋ ଚ୍ୟାନେଲ ଆଗକୁ ବଢ଼ିବ। ଆପଣମାନେ ଟିକେ ତାକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ଏତେ ୟୁଟ୍ୟୁବର ଭାଇ ଭଉଣୀମାନେ ଅଛନ୍ତି, ଯଦି ତାକୁ ଟିକେ ଟିକେ ଭଲ ପାଇବା ଦେବେ, ତ ସିଏ ହେଲେ ଆଗକୁ ବଢ଼ିବ। ଆପଣମାନେ ଯଦି ଟିକେ ଟିକେ ଭଲ ପାଇବା ନ ଦେବେ, ସେ ତାହେଲେ ଆଗକୁ କେମିତି ବଢ଼ିବ? ତେଣୁ ସେ ଗୋଟେ ଖୁସି ନେଇକିରି ୟୁଟ୍ୟୁବ୍ ଚ୍ୟାନେଲ କରିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କ ଚ୍ୟାନେଲ ସେଟା ତା ଚ୍ୟାନେଲ ନାହିଁ, ଆପଣମାନଙ୍କ ଚ୍ୟାନେଲ। ଆପଣମାନେ ହେଉଛନ୍ତି ୟୁଟ୍ୟୁବର, ମାନେ ତା ନିଜ ଫ୍ୟାମିଲି ଭଳିଆ। ଆମ ନିଜ ଘରର ଯେମିତି ଫ୍ୟାମିଲି, ଆପଣମାନେ ହିନ୍ଦୀ ଫ୍ୟାମିଲି। ଆମେ ସବୁଦିନ ସକାଳେ କ'ଣ ଖାଇଲୁ, କ'ଣ ନାହିଁ, କୁଆଡ଼େ ଗଲୁ, ଘରର ଯେତେ ସବୁ ଜିନିଷ ସବୁ ଦେଖାଉଛୁ ଆପଣମାନଙ୍କ ପାଇଁ। ତେଣୁ ଆପଣମାନେ ଦେଖନ୍ତୁ ନା, ଦେଖିଲେ ସିନା
କିଛି ଆମେ ବି ଆପଣମାନଙ୍କଠୁ କିଛି ଶିଖିପାରିବୁ, ଆଉ ଆମଠୁ ଆପଣମାନେ ବି କିଛି ଶିଖିପାରିବେ।
ଶିଖିବେ। ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆପଣମାନେ ସିନା ସପୋର୍ଟ କଲେ ସେ ଆଗକୁ ବଢ଼ିବ। ଆପଣମାନେ ନିହାତି ତାକୁ ସପୋର୍ଟ କରନ୍ତୁ, ଭଲ ପାଆନ୍ତୁ, ଆଗକୁ ବଢ଼େଇ ନିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ନିହାତି ହିଁ ତା ପାଇଁ ଜରୁରୀ। ଆପଣମାନେ ଦେବେ ନା ଭଲ ପାଇବା, ଆଶୀର୍ବାଦ ଦେବେ ନା ନାହିଁ? ଯେତେ ୟୁଟ୍ୟୁବର ଭାଇ ଭଉଣୀ ମାନେ ଦେବେ, ନିହାତି ଦେବେ, ହେଲା। ଭଲ ପାଇବା ଦିଅନ୍ତୁ, ସେ ଆଗକୁ ଟିକେ ବଢି ଚାଲୁ। ଆପଣମାନଙ୍କ ଆଶୀର୍ବାଦ ସବୁ ହିଁ କିଛି। ଆଉ କଣ କହିବି, କହ ତୁ କହ।
ହଉ, ମୁଁ ତ ବହୁତ ପରିଶ୍ରମ, ଏଠି ମା ବି ବସିଛି ଦେଖନ୍ତୁ। ବହୁତ ପରିଶ୍ରମ କରିକିନା ମୁଇଁ ଆସିଛି ଏତେ ବାଟକୁ, ତ ଘର ଛାଡ଼ିକିନା। ତ ହଉ, ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ। ଆପଣମାନଙ୍କ ସହିତ ପୁଣି ମୁଁ ଦେଖା ହଉଛି।
Daily daily blog.
ସାଙ୍ଗମାନେ, ଟାଇମ୍ ଆସିକି ହେଲାଣି 2:30। 2:30 ଖରାରେ ପୁଣି ଶୀଘ୍ର ଶୀଘ୍ର ପଳେଇ ଆସିଲି ତ ଘରକୁ। ତ ଆପଣମାନେ ତ ଜାଣିପାରୁଥିବେ କେତେ ଖରା ହେଉଛି, ତ ବାହାରକୁ ପୁରା ମୁହଁ ଦେଇ ହେଉନି। ତ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଧୋଇ ଧୁଆ ହେଇସାରେ ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଖରାରେ ମୁଣ୍ଡ କ'ଣ ହେଇଯାଉଛି ଆଡ଼େ ଦେଖିଲା ବେଳକୁ ଯେଉଁ ଶାଢ଼ୀ ପିନ୍ଧିକି ଗଲା ମାନେ ଦେହ ମୁଣ୍ଡ କ'ଣ ନିଆଁ ହେଇଯାଉଛି। ତ ମୁହଁ କାନ ଦେଖନ୍ତୁ କେମିତି ହେଇଛି। ତ ପରିଷ୍କାର ଭାବରେ ସାବୁନରେ ମୁହଁ କାନ ଧୋଇ ସାରେ ତ ଆପଣମାନଙ୍କ ସହିତ ପୁଣି ଦେଖାହେଉଛି। ସାଙ୍ଗମାନେ, ସବୁବେଳେ 10ଟାରେ ଭିଡ଼ିଓ ହିଁ ଛାଡ଼େ, ସକାଳ 10ଟା ଟାଇମ୍ରେ ଭିଡ଼ିଓ ଛାଡ଼େ। ମୁଁ ତ ସକାଳ 10ଟା ଟାଇମ୍ ଆଜି ବାହାରିକି ଗଲି ଖରାରେ। 10ଟା ଟାଇମ୍ ହେଲା ବେଳକୁ ଏଗଡ଼େ ଖରା, ତାପରେ ପୁଣି 2:30କୁ ବାହାରିକି ଆସିଲି। ତ ଭିଡ଼ିଓ ଯାହା ବନେଇଛି ଏବେ ଭିଡ଼ିଓ ଛାଡ଼ିବି। ଏବେ ଟାଇମ୍ ଆସିଗଲାଣି, ତ 6ଟା ବାଜିବ। ତ ଏବେ ଭିଡ଼ିଓ ସେୟାର ଆପଣମାନଙ୍କୁ କରିବି। ତ ମୁଁ କାହାକୁ ଦେଖା କରିବା ପାଇଁ ଯାଇଥିଲି? ମୁଁ ଜଣେ ୟୁଟ୍ୟୁବରକୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କ ସହିତ କଥାବାର୍ତ୍ତା ହେଲି। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓଟି, ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭାବରେ ପ୍ରଥମ ଶେଷରେ ଦେଖନ୍ତୁ, ବଡ଼ ଭଉଣୀକି ଟିକେ ସପୋର୍ଟ କରନ୍ତୁ। ଆଉ ମୋ ଛୋଟ ଭିଡ଼ିଓଟି ଆପଣମାନେ ଯଦି ଦେଖନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରୁହନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ଦେଖା ହେବ। ଜୟ ଜଗନ୍ନାଥ, ଜୟ ମଙ୍ଗଳା, ବାଏ।